ବିନା ଅସ୍ତ୍ରରେ ଟାର୍ଗେଟ ହାସଲ। ଯୁଦ୍ଧ ନ ଲଢ଼ି ବି ମେଣ୍ଟରେ ଫାଟ। ନାଟୋରେ ଫାଟ ସୃଷ୍ଟି କଲେ ପୁତିନ। ରୁଷିଆକୁ ସମର୍ଥନ କରୁଛି ତୁର୍କୀ। କାରବାର ନ କରିବାକୁ ନେଇ ଆପତ୍ତି। ପୁତିନକୁ ଖୋଲାଖୋଲି ସମର୍ଥନ। କୁହାଯାଏ ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। କିନ୍ତୁ ଏହାର ଓଲଟା କଥା ଦେଖିବାକୁ ମିଳିଛି ନାଟୋ ମେଣ୍ଟରେ। ନାଟୋ ମେଣ୍ଟରେ ଏହି ଫାଟ ଦେଖାଦେଇଛି ତୁର୍କୀ ଯୋଗୁଁ। କାରଣ ନାଟୋ ସଦସ୍ୟ ହୋଇଥିଲେ ବି ତୁର୍କୀ ଏବେ ଛିଡ଼ା ହୋଇଛି ରୁଷିଆ ସହ। ନାଟୋର ସଦସ୍ୟ ଦେଶ ହୋଇଥିଲେ ବି ତୁର୍କୀ ଓ ରୁଷିଆ ମଧ୍ୟରେ ଅନେକ ଦିନରୁ ରହିଛି ଭଲ ବ୍ୟବସାୟିକ ସମ୍ପର୍କ। ତୁର୍କୀ ରୁଷିଆଠାରୁ ଅନେକ ଜିନିଷ କିଣାକିଣି କରିଥାଏ। ଏହା ମଧ୍ୟରେ ରହିଛି ଅସ୍ତ୍ରଶସ୍ତ୍ର ଓ ଗ୍ୟାସ୍, ଯାହାକୁ ନେଇ ନାଟୋର ଅନ୍ୟ ସଦସ୍ୟ ଦେଶ ନାରାଜ। ଗତ ଫେବୃଆରୀରେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ତୁର୍କୀ ଉପରେ ପଡ଼ୁଥିଲା ଚାପ। ନାଟୋ ସଦସ୍ୟ ଅନ୍ୟ ଦେଶମାନେ ଚାପ ପକାଉଥିଲେ ଯେ ରୁଷିଆ ସହ ସମସ୍ତ ସମ୍ପର୍କ ଛିନ୍ନ କରୁ ତୁର୍କୀ। କିନ୍ତୁ ରୁଷିଆଠାରୁ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିବାକୁ ସ୍ପଷ୍ଟ ମନା କରିଦେଇଛି ତୁର୍କୀ। ତୁର୍କୀ ସ୍ପଷ୍ଟ କହିଛି ଯେ ଏ ଯୁଦ୍ଧ ଯୋଗୁଁ ସେ ପୁତିନ ସହ ନିଜର ସମ୍ପର୍କ ଖରାପ କରିବେ ନାହିଁ।
मतलब यह कि पुतिन ने बिना लड़े ही तुर्की को अपने खेमे में करके नेटो के दो हिस्से कर दिए।
କେବଳ ଏତିକି ନୁହେଁ, ତୁର୍କୀକୁ ନେଇ ନାଟୋରେ ପୂର୍ବରୁ ମଧ୍ୟ ଫାଟ ଦେଖାଦେଇଛି। କିଛିଦିନ ପୂର୍ବରୁ ତୁର୍କୀ ନାଟୋରେ ସାମିଲ ହେବା ଲାଗି ଇଚ୍ଛୁକ ସ୍ୱିଡେନ ଓ ଫିନଲାଣ୍ଡକୁ ମଧ୍ୟ ବିରୋଧ କରିଥିଲା। ତୁର୍କୀ ଅଭିଯୋଗ କରିଥିଲା ଯେ ଏହି ଦୁଇ ଦେଶ ଆତଙ୍କବାଦକୁ ସମର୍ଥନ କରନ୍ତି। ଆବଶ୍ୟକ ପଡ଼ିଲେ ଏମାନଙ୍କ ବିରୋଧରେ ଭିଟୋ ପ୍ରୟୋଗ ଲାଗି ମଧ୍ୟ ଚେତାବନୀ ଦେଇଥିଲା। ଆଉ ଯଦି ପ୍ରକୃତରେ ତୁର୍କୀ ଏପରି କରେ, ତେବେ ନାଟୋରେ ସାମିଲ ହେବା ଲାଗି ଫିନଲାଣ୍ଡ ଓ ସ୍ୱିଡେନ ନାଟୋରେ ହେବା ଲାଗି ଯେଉଁ ଯୋଜନା ରଖିଛନ୍ତି, ତାହା ବାସ୍ତବତାରେ ପରିଣତ ହେବ ନାହିଁ। ତୁର୍କୀର ଏହି ପଦକ୍ଷେପର ସିଧାସଳଖ ଅର୍ଥ ହେଉଛି ନାଟୋରେ ଥାଇ ବି ତୁର୍କୀ ଏହାର ବିସ୍ତାର ବିରୋଧରେ କାମ କରୁଛି। ଏହା ରୁଷିଆ ଲାଗି ଖୁସିର କଥା। କୁହାଯାଉଛି, ଫିନଲାଣ୍ଡ ଓ ସ୍ୱିଡେନର ନାଟୋର ସଦସ୍ୟତା ପ୍ରସଙ୍ଗକୁ ନେଇ ଆମେରିକା ଉପରେ ଚାପ ପ୍ରୟୋଗ କରିବାକୁ ଚାହୁଁଛି ତୁର୍କୀ। କାରଣ ତୁର୍କୀ ଭଲ ଭାବେ ଜାଣେ ଯେ ତାର ସହମତି ବିନା ଫିନଲାଣ୍ଡ ଓ ସ୍ୱିଡେନ ଏହି ସଂଗଠନର ଅଂଶ ହୋଇପାରିବେ ନାହିଁ। ଏଥିଲାଗି ତୁର୍କୀର ଅସ୍ତ୍ର ପାଲଟିବ ନାଟୋର ସେହି ନିୟମ, ଯାହା ଅନୁଯାୟୀ ମେଣ୍ଟର କୌଣସି ନୂଆ ସଦସ୍ୟଙ୍କୁ ସାମିଲ କରିବା ଲାଗି ମେଣ୍ଟଭୁକ୍ତ ସମସ୍ତ ସଦସ୍ୟଙ୍କ ସହମତି ନିହାତି ଆବଶ୍ୟକ। ଏବେ 30 ଦେଶ ନାଟୋର ସଦସ୍ୟ ଅଛନ୍ତି। ତୁର୍କୀ 1952 ମସିହାରୁ ଏହି ସଂଗଠନର ଅଂଶ ପାଲଟିଛି। ଆମେରିକା ବି ଜାଣିଛି ଯେ ଫିନଲାଣ୍ଡ ଓ ସ୍ୱିଡେନକୁ ରୋକିବା ଲାଗି ତୁର୍କୀ ପ୍ରୟୋଗ କରିପାରେ ଭିଟୋ। ତେଣୁ ଏବେ ନିଜ ସହମତି ଦେବା ଲାଗି ଆମେରିକାଠାରୁ ଏହାର ମୂଲ୍ୟ ଚାହିଁବ ତୁର୍କୀ। ଆଉ ରୁଷିଆ ସହ ନିଜ ସମ୍ପର୍କ ନ ଭାଙ୍ଗିବା କଥା ଘୋଷଣା କରି ଏବେ ଏ ଦିଗରେ ବଡ଼ ପଦକ୍ଷେପ ନେଇଛି ତୁର୍କୀ।